Hello my YouTube family, welcome to my channel Technical Tapu. ତ ବହୁତ ବଡ଼ ଅପଡ଼େଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି ବା ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆସିସାରିଛି ଆପଣଙ୍କ ଜିପି ତରଫରୁ ବା ଗ୍ରାମ ପଞ୍ଚାୟତ ତରଫରୁ, ତ ଇନ୍ ଏଲିଜିବଲ୍ ରିପୋର୍ଟରେ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଥିଲା। କମନଲି ବହୁତ ସାରା ଲୋକଙ୍କ ସେ ଅପସନ୍ଟି ଶୋ କରୁଥିଲା। ତ 4 ନମ୍ବର କୋଡ଼୍ରେ, ବର୍ତ୍ତମାନ ସେଇଟା 4 ନମ୍ବର କୋଡ଼୍ରେ ନ ଶୋ କରିକି 9 ନମ୍ବର କୋଡ଼୍ରେ ଶୋ କରୁଛି। ଯେଉଁ ଅପସନ୍ଟି ଆପଣଙ୍କ ଥିଲା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ବହୁତ ସାରା ଲୋକଙ୍କର ଏମିତି ଅପସନ୍ ଶୋ କରୁଥିଲା। ତ ସେମାନେ ବ୍ୟସ୍ତ ଥିଲେ କି ସାର୍, କ'ଣ ପାଇଁ ଅପସନ୍ଟି ଆମର ଶୋ କରୁଛି ଏମିତି? ତ ଆମ ପରିବାରରେ ସେମିତି କିଛି ଲୋକ ନାହାନ୍ତି ଯିଏକି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ବୋର୍ଡ଼ କିମ୍ବା ବିଭାଗରେ ଅଣ୍ଡରଟେକିଂ ଥିବେ ବା ପ୍ରତିନିଧିତ୍ୱ କରୁଥିବେ। ତ ସେମିତି କିଛି ଲୋକ ନାହାନ୍ତି, କ'ଣ ପାଇଁ ଅପସନ୍ଟି ଶୋ କରୁଥିଲା? ତ ବର୍ତ୍ତମାନ ଏଇଟା ଡିପାର୍ଟମେଣ୍ଟ ତରଫରୁ କରେକ୍ସନ୍ କରାଯାଇକି ଚେଞ୍ଜ କରାଯାଇଛି। ତ 4 ନମ୍ବର ଅପସନ୍ରେ ଆପଣଙ୍କୁ ଏଇଟା ଶୋ କରୁନି। ଯେଉଁଟା 9 ନମ୍ବର ଅପସନ୍ରେ ଶୋ କରୁଥିଲା, ବର୍ତ୍ତମାନ ସେଇଟା 4 ନମ୍ବର ଅପସନ୍ରେ ଶୋ କରୁଛି। ତ ଏଠାରେ ଦେଖିପାରୁଥିବେ, more than 5 acre irrigated land or 10 acre non irrigated land in family। ତ ଆପଣଙ୍କ ପରିବାରରେ ଯିଏ ବି ବ୍ୟକ୍ତି ଥିବେ ଯାହାର 5 ଏକର ଜଳସେଚିତ ଜମି ଏବଂ 10 ଏକରରୁ ଅଣ ଜଳସେଚିତ ଜମି ଥିବ, ତ ସିଏ ଇନ୍ଏଲିଜିବଲ୍ ନୁହନ୍ତି ବା ସେମାନଙ୍କୁ ରିଜେକ୍ଟ କରାଯାଇଛି। ଯଦି ଆପଣଙ୍କର ରିଜନ୍ କୋଡ଼୍ରେ 1ରୁ 9 ଯାଏ ଏମିତି କିଛି ଅପସନ୍ ଶୋ କରୁଛି, ତ ଦେଖନ୍ତୁ କି ଆପଣଙ୍କ ପରିବାରରେ ସେମିତି କିଛି ବ୍ୟକ୍ତି ଅଛନ୍ତି କି ନାହିଁ, ବା ଆପଣଙ୍କ ପରିବାରରେ ବାପା ହେଇଗଲେ କିମ୍ବା ଭାଇ ହେଇଗଲେ, ତ ଯିଏ ବି ଆପଣଙ୍କ ପରିବାରରେ ସେମିତି କିଛି ଇନ୍ଏଲିଜିବଲ୍ ଥିବେ, ତ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଠିକ୍ ଅଛି। ତ ବହୁତ ସାରା ଲୋକଙ୍କ ଏ ଯେଉଁ ଅପସନ୍ ଥିଲା ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ବହୁତ ସାରା ଲୋକ ଏମିତି ଶୋ କରୁଥିଲା। ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଯାହା ବି ଅଛି, ଆପଣମାନଙ୍କୁ ନେଇଯାଉଛି। ଏଥିରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ସହଜରେ ଜାଣିପାରିବେ। ତ ଏଠାରେ ଦେଖିପାରୁଥିବେ, 5 ନମ୍ବର ଅପସନ୍ରେ ଗୋଟେ ଶୋ କରୁଛି, ଯେଉଁଟା ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ତ ଯେଉଁ ଅପସନ୍ଟି ଆପଣଙ୍କୁ ଶୋ କରୁଥିଲା, ତା ଅପସନ୍ର ଅର୍ଥ ଆକ୍ଚୁଆଲି ଏହା ହେଉଛି, ତ ଆପଣଙ୍କ ପରିବାରରେ ଯେକୌଣସି ସରକାରୀ ବିଭାଗରେ ଯିଏ ବି ଅଣ୍ଡରଟେକିଂ ଥିବେ କିମ୍ବା ବୋର୍ଡ଼ ତରଫରୁ ଅଣ୍ଡରଟେକିଂ ଥିବେ କିମ୍ବା ସଭାପତି କରୁଥିବେ କିମ୍ବା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିନିଧି ହୋଇଥିବେ, ତ ସେଇମାନଙ୍କୁ ଆପଣଙ୍କ ରିଜେକ୍ଟ କରାଯାଇଛି ବା ସେ ଅପସନ୍ଟି ସେଥିପାଇଁ ଆପଣଙ୍କୁ ଶୋ କରୁଥିଲା। ଠିକ୍ ଅଛି। ତ ଏବେ ଯାଇକି ଆପଣ ଆପଣଙ୍କ ଇନ୍ଏଲିଜିବଲ୍ ରିପୋର୍ଟ ଚେକ୍ କରନ୍ତୁ, ତ ଦେଖିପାରିବେ କି ଆପଣଙ୍କ ସେଇଟା ଚେଞ୍ଜ ହେଇସାରିଛି। ଠିକ୍ ଅଛି। ଯଦି ଆପଣଙ୍କର କୌଣସି ଜିନିଷ ଭୁଲ ଅଛି, ଆପଣଙ୍କ ପରିବାରରେ ସେମିତି କିଛି ପ୍ରତିନିଧି ନାହାନ୍ତି ବା ଲୋକ ନାହାନ୍ତି ଯାହାଦ୍ୱାରା ଆପଣଙ୍କୁ କଟାଯାଇଛି, ତ ସୁଭଦ୍ରା ଯୋଜନାରେ ଆପଣ କମ୍ପ୍ଲେନ୍ କରିପାରିବେ। ତ କମ୍ପ୍ଲେନ୍ କେମିତି କରିବେ, ଆପଣମାନଙ୍କୁ କହିଦେଉଛି। ତ ପ୍ରଥମେ ସୁଭଦ୍ରା ପୋର୍ଟାଲକୁ ଆସିଯିବେ। ତ ସୁଭଦ୍ରା ପୋର୍ଟାଲକୁ ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲାବେଳେ ଏଠି ଗୋଟେ ଅପସନ୍ ପାଇଯିବେ ଅଭିଯୋଗ ବୋଲି, ଏଠାରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ଅଭିଯୋଗ ଅପସନ୍ଟି ଆସିଯାଇଛି। ଶୀଘ୍ର ଉପଲବ୍ଧ ହେବ ବା ଖୁବ୍ ଶୀଘ୍ର ପୋର୍ଟାଲରେ ଉପଲବ୍ଧ ହେବ। ବର୍ତ୍ତମାନ ଉପଲବ୍ଧ ହେଇନି। ଯେବେ ବି ଉପଲବ୍ଧ ହେବ, ଆପଣମାନେ କିପରି କମ୍ପ୍ଲେନ୍ ଦେବେ ସେ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ ଏବଂ କମ୍ପ୍ଲେନ୍ ଦେଇପାରିବେ ସରକାରଙ୍କୁ। ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ, କାହାକୁ ନା କାହାକୁ ହେଲ୍ପ ହେଇଯିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।